ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ନିହାର, ଯେ ସମସ୍ତ ପ୍ରକାର ଡିଫେନ୍ସ ଏବଂ ସିଭିଲର ଗାଇଡ଼ଲାଇନ୍ ଆପଣଙ୍କ ପାଖରେ ସଜାଡ଼ି ଦିଏ। ତେବେ ଆଜି ଆମେ ଜାଣିବା, ଆପଣ ଜାଣିଥିବେ ଫାୟାରମ୍ୟାନର ପ୍ରଥମ ରାଉଣ୍ଡର ଫିଜିକାଲ ପାଇଁ ପିଲାଙ୍କର ରୋଲ୍ ନମ୍ବର ଚାଲି ଆସିଛି। ତ ଏଥିରେ କେତେ ପିଲା ଫିଜିକାଲ ପାଇଁ ସିଲେକ୍ସନ୍ ହେଇଛନ୍ତି, କେଉଁ କାଟାଗୋରୀ, ଯେମିତିକି ଆପଣଙ୍କର sports person, home guard, UR, SEBC, SC, ST। ତ ଆମେ ଦେଖିବା ଏଥିରେ SEBC ପାଇଁ ସ୍ପେଶାଲ ଦେଇଛି ନାହିଁ, ଆମେ ଆଜି ଏଇ ଭିଡ଼ିଓ ଦେଖିବା। ତେବେ ଏଥିପାଇଁ କେଉଁଠି ଏକ୍ଜାମ୍ ହେବ ଏବଂ କେତେ ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ କେତେ ତାରିଖରେ ଆପଣଙ୍କ ଫିଜିକାଲ ଡେଟ୍ ଷ୍ଟାର୍ଟ ହେବ ଏବଂ କେଉଁ କାଟାଗୋରୀ ପ୍ରଥମେ ଫିଜିକାଲ ଦେବେ, ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଜାଣିପାରିଲେ? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଏଇ ଭିଡ଼ିଓକୁ।
ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ତ ଯେଉଁ ଦେଇଛି ଆମେ ତା ଡିଟେଲ୍ ପଢ଼ିବା। ଦେଖନ୍ତୁ, ସେ ଦେଇଛି the roll number selected, the roll number short listed candidate have been not been listed any order to rank. Where candidates have secured the same mark equal to cut-off mark are all bracketed together and asked to the physical test to give opportunity to all of them take part in next round. ତ ଦେଖନ୍ତୁ, ତା ମାନେ ଏଥିରୁ ଆମେ ଜାଣିଦେଲେ ଯେ ଏଇଟା ହେଉଛି ଫାର୍ଷ୍ଟ ରାଉଣ୍ଡର ଫିଜିକାଲ, ୟା ପାଇଁ ସେକେଣ୍ଡ ରାଉଣ୍ଡ ମଧ୍ୟ ଆଉ ଗୋଟେ ରାଉଣ୍ଡ ଆସିବ। ତ ଯେଉଁମାନେ ପିଲାମାନେ ଭାବୁଥିଲେ କି ସାର୍, ଆମେ କହୁଥିଲେ, କମେଣ୍ଟ କଲେ, ସାର୍ ଆମେ ରଖିଛୁ ଅଳ୍ପ ମାର୍କ ରଖିଛୁ, କିଏ କହିଲା ମୁଁ ରଖିଛି 50, କିଏ କହିଲା ମୁଁ ରଖିଛି 45, କିଏ କହିଲା ମୁଁ ରଖିଛି 49, ତ ସେଇ ପିଲାମାନଙ୍କୁ ମଧ୍ୟ ଏଇ ଫିଜିକାଲ ପାଇଁ ସୁଯୋଗ ମିଳିବ ନେକ୍ସଟ ରାଉଣ୍ଡରେ। ଜାଣିପାରିଲେ? ସେ ନିଜେ ଲେଖିଦେଇଛି ନେକ୍ସଟ ରାଉଣ୍ଡ ମଧ୍ୟ ହେବ। ତେବେ ଏଇ ଏକ୍ଜାମ୍ ହେବ କେଉଁଠି ଫିଜିକାଲଟା? ପିଲାମାନେ ଦେଖନ୍ତୁ, ଏଇ ଫିଜିକାଲ ହେବ କେଉଁଠି ନା ନରାଜ। ସେ ଏଥିରେ ବି ଦେଖିଯାଇଛି, ଦେଖନ୍ତୁ, candidate required attention verification document physical measurement efficient with, ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ମାନେ ନରାଜ। ତ ନରାଜରେ ହିଁ ୟାର ଏକ୍ଜାମ୍ ହେବ, ଯାହାକି କଟକ ପାଖରେ ଅଛି। ଆଉ କେବେ ହେବ ନା 18 ତାରିଖରେ ହେବ। ଏଇ ଡିସେମ୍ବର 18 ତାରିଖରୁ ଆପଣଙ୍କର ଫିଜିକାଲର ଆରମ୍ଭ ହେଇଯିବ। କେଉଁଠି ହେବ ନା ନରାଜରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି ତାର ଭେରିଫିକେସନ୍ କରିବାକୁ ପଡ଼ିବ। ଜାଣିପାରିଲେ ପିଲାମାନେ? ତ ଆପଣ ଡକୁମେଣ୍ଟ ଭେରିଫିକେସନ୍ କ'ଣ କରିବେ? ଦେଖନ୍ତୁ, ସେ ଲେଖିଦେଇଛି original document submit while uploading। ମାନେ ଆପଣ ଯେତେବେଳେ ଅନଲାଇନ୍ର ଫର୍ମ ଆବେଦନ କଲେ, ସେଇ ସମୟରେ ଆପଣ ଯେକୌଣସି ବି ଡକୁମେଣ୍ଟ ଦେଇଛନ୍ତି, ଯେମିତିକି ଆପଣଙ୍କ caste certificate, matric, +2 marksheet, ତାପରେ ଆପଣଙ୍କର ଯେଉଁମାନେ ଅଛନ୍ତି କ'ଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଏବଂ ତାଙ୍କର ଯେଉଁ ଅଛି ଆମର କ'ଣ ଯେଉଁ ଆମର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ତ ଏକ୍ସଟ୍ରା ସାର୍ଟିଫିକେଟ୍ ଯାହା ରହୁଛି, NCC ରହୁଛି, ହୋମଗାର୍ଡ଼, ତ ସେଇମାନେ ତାଙ୍କର ଅରିଜିନାଲ୍ ଡକୁମେଣ୍ଟ, ଜାଣିପାରିଲେ? ସେମାନେ ତାଙ୍କର ଦେଖନ୍ତୁ ଦେଇଛି ଡିଟେଲ୍, ମୁଁ ଆପଣଙ୍କୁ ପଢ଼ି ଦେଉଛି। ତ ଏତେ ପଢ଼ିବା ବି ଟାଇମ୍ ହେଇପାରିବନି, ତେଣୁ ଆପଣଙ୍କୁ ମୁଁ ସର୍ଟକଟ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଦେଇଛି କ'ଣ ଦେଇଛି, ଅପଲୋଡ଼ିଂ କଲାବେଳେ ଦେଖନ୍ତୁ, ଡକୁମେଣ୍ଟ ସବମିଟ୍ ହ୍ୱାଇଲ୍ ଅପଲୋଡ଼ିଂ, ଯେତେବେଳେ ଆପଣ ଅପଲୋଡ଼ କରିଥିଲେ ସେଇର ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ସେଇଠି ଚେକ୍। ପ୍ରଥମେ ଚେକ୍ ହେଲା ପରେ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ଥିବ ସେମାନେ ଫିଜିକାଲ ପାଇଁ ମାନେ ପାସ୍ କରିବେ ଏବଂ ଫିଜିକାଲ ପାଇଁ ସେମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଏଇସବୁ ଥିଲା ଆପଣଙ୍କର ଡିଟେଲ୍। ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ 15/12/2023, ମାନେ କାଲି, ଯେଉଁ 15 ଡିସେମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, କାଲି ଆସିବ। ତେବେ ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ? ଠିକ୍ ସେଇଭଳି ଯେମିତି ଆପଣ ଆପଣଙ୍କର ରିଟିନ୍ ପାଇଁ, ଯେମିତି ଆପଣଙ୍କର ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, କେଉଁଥିରୁ ନା ଆପଣଙ୍କର ପ୍ରୋଫାଇଲରୁ। ଦେଖନ୍ତୁ, ସେ ଦେଇଦେଇଛି, ଡିଟେଲ୍ ଦେଇଛି, candidate should download admit card for the physical measurement, physical efficient test from candidate portal. The admit card will be available for download for 15। ତ ଆପଣ ଯେମିତି ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ କରିକି ଆପଣଙ୍କ ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ କାଟିଥିଲେ, ଠିକ୍ ସେଇଭଳି ଆପଣ କାଲିଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଫିଜିକାଲ ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଟୋଟାଲ ତାର କେତେ ଯେଉଁ ଫାର୍ଷ୍ଟ ରାଉଣ୍ଡ ଯେଉଁ କଟଅଫ୍ ଯାଇ, ସରି, ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଲେକ୍ସନ୍ ଯାଇଛି ଇଭେଣ୍ଟ ପାଇଁ, ଫିଜିକାଲ ଟେଷ୍ଟ ପାଇଁ, ତ ସବୁ କାଟାଗୋରୀ ଦେଇଛି। ହୋମଗାର୍ଡ଼ ଦେଇଛି, ଏକ୍ସ ସର୍ଭିସମ୍ୟାନ୍ ଦେଇଛି, ତାପରେ UR ଦେଇଛି, ସ୍ପୋର୍ଟସ୍ ପର୍ସନ୍ ଦେଇଛି, SC ST ଦେଇଛି, ସବୁ ଦେଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ତାଙ୍କର ପ୍ରୋଫାଇଲ୍ ଡାଉନଲୋଡ଼ କରନ୍ତୁ, କିମ୍ବା ଯେଉଁମାନେ ୟାର PDF ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ କ'ଣ ଦିଆଯାଇଛି ନା ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି।
ତ ଆପଣମାନେ ଡାଇରେକ୍ଟ ଏଥିରେ ଟେଲିଗ୍ରାମର ଲିଙ୍କ୍ ଜଏନିଂ କରିକି ଏହାର PDF file download କରିକି ଆପଣଙ୍କର ରୋଲ୍ ନମ୍ବର ଦେଖିପାରିବେ, ଆପଣଙ୍କ ଫାର୍ଷ୍ଟ ରାଉଣ୍ଡରେ ରୋଲ୍ ନମ୍ବର ଅଛି କିମ୍ବା ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ଯେଉଁ ରୋଲ୍ ନମ୍ବର ଆସିବ, ସେଇଟା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।